ଅଳଙ୍କାର ଦୋକାନରୁ ଲୁଟ ସହ ଗୁଳିମାଡ଼। ଖୋର୍ଦ୍ଧା, ଆଜି ଖୋର୍ଦ୍ଧା ଜିଲ୍ଲା ଜଂକିଆ ଥାନା ଛଣଗିରି ଗ୍ରାମ ଠାରେ ଥିବା ସାଇ ସୋନୁ ଅଳଙ୍କାର ଦୋକାନରେ ବୋମାମାଡ଼ ସହ ଗୁଳି ଫୁଟାଇ ଦୋକାନରେ ପଶି ଲୁଟ। ଲକ୍ଷାଧିକ ଟଙ୍କାର ସୁନା ଗହଣା, ରୂପା ଗହଣା ସମେତ ଦୋକାନରେ ଥିବା ସମସ୍ତ ଟଙ୍କା ଲୁଟ। ୮ ଜଣ ଲୁଟେରା ୪ଟି ମୋଟରସାଇକେଲରେ ଆସି ବୋମାମାଡ଼ କରି ଲୁଟି ନେଇଛନ୍ତି ଲୁଟେରା। ଜନଗହଳି ପୂର୍ଣ୍ଣ ଜାଗାରୁ ଦିନ ଦ୍ୱିପହରେ ହୋଇଛି ଅଳଙ୍କାର ଦୋକାନରୁ ଲୁଟ। ଲୁଟେରାମାନେ ଦୋକାନରେ ପଶି ମାରଣାସ୍ତ୍ର ଦେଖାଇ ଥିବା ସମସ୍ତ କର୍ମଚାରୀମାନଙ୍କୁ ଭୟଭୀତ କରି ମାଡ଼ ମାରି ସମସ୍ତଙ୍କ ଫୋନ ଛଡ଼ାଇ ନେଇ ଦୋକାନରେ ଥିବା ସମସ୍ତ ସୁନା ଓ ରୂପା ଓ କ୍ୟାସ ବାକ୍ସରୁ ଟଙ୍କା ଲୁଟି ନେଇ ବୋମା ଫୁଟାଇ ଭୟଭୀତ କରି ଚମ୍ପଟ ମାରିଛନ୍ତି। ଦୋକାନରୁ ୧୧ କେଜି ସୁନା ଅଳଙ୍କାର, ୩ କେଜି ରୂପା ଅଳଙ୍କାର ସହିତ ୨ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି। ଘଟଣା ସ୍ଥଳରେ ଜଂକିଆ ପୋଲିସ ଓ ସାଇଣ୍ଟିଫିକ ଟିମ ପହଞ୍ଚି କରୁଛି ଛାନଭିନ। ହେଲେ ଲୁଟେରାମାନଙ୍କ ଟେର ମିଳିନାହିଁ। ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ଜଣେ ଗ୍ରାହକ ଗୁରୁତର। ଗ୍ରାହକ ଜଣଙ୍କ ପେଟରେ ବାଜିଛି ଗୁଳି। ଗ୍ରାହକ ଜଣକ ସରପାରୀ ଗ୍ରାମର ରଂଜିତ ପ୍ରଧାନ। ରଂଜିତକୁ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ଏଇଟା ଦେଖନ୍ତୁ, ଏଇ ଜିନିଷଟା ମୁଁ ଦେଖିଛି, ଏଇ ଯୋଉ ଦେଖିଲେ।